ମର୍ଣ୍ଣିଂ ପିଲାମାନେ। ପିଲାମାନେ, ଆଜି ଆମେ ଓଡ଼ିଆ ମାତୃଭାଷା ବହିର ପୃଷ୍ଠା 14ର ପ୍ରଶ୍ନାବଳୀ ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ ଅଛି, ଖାଲି ଘରେ କ'ଣ ହେବ ପୂରଣ କରି ଲେଖ। 1 ନମ୍ବର, ଖାଲି ଘରେ କ'ଣ ହେବ ପୂରଣ କରି ଖାଲି ଘରେ କ'ଣ ହେବ ଲେଖ। ଉଁ ହଳନ୍ତ ଯୁକ୍ତ କ ସମାନ ଡ୍ୟାସ୍, ଡ୍ୟାସ୍ ଯୁକ୍ତ ଖ ସମାନ ୱଙ୍ଖ, ଡ୍ୟାସ୍ ଯୁକ୍ତ ଗ ସମାନ ଗଙ୍ଗ, ଉଁ ହଳନ୍ତ ଯୁକ୍ତ ଡ୍ୟାସ୍ ସମାନ ୱଙ୍ଘ। ଆମେ ଯେତେଟା ଯୁକ୍ତାକ୍ଷର ପଢ଼ି ସାରିଛେ, ସବୁର ପ୍ରଶ୍ନ ଏଠି ଦିଆହେଇଛି, ବୁଝିହେଲା? ଦେଖ, ଉଁ ହଳନ୍ତ ଯୁକ୍ତ କ ସମାନ କ'ଣ ହବ? ୱଙ୍କ। ଡ୍ୟାସ୍ ଯୁକ୍ତ ଖ ସମାନ ୱଙ୍ଖ। କ'ଣ ହବ? ଉଁ ହଳନ୍ତ ଯୁକ୍ତ ଖ ସମାନ ୱଙ୍ଖ। ତାହେଲେ ଆମେ ଏଠି କ'ଣ ଲେଖିବା? ଉଁ ହଳନ୍ତ ଯୁକ୍ତ ଖ ସମାନ ୱଙ୍ଖ, ଡ୍ୟାସ୍ ଯୁକ୍ତ ଗ ସମାନ ଗଙ୍ଗ। କ'ଣ ହବ ପିଲାମାନେ? ନା ଉଁ ହଳନ୍ତ ଯୁକ୍ତ ଗ ସମାନ ୱଙ୍ଗ, ଉଁ ହଳନ୍ତ ଯୁକ୍ତ ଡ୍ୟାସ୍ ସମାନ ୱଙ୍ଘ, ଉଁ ହଳନ୍ତ ଯୁକ୍ତ ଘ ସମାନ ୱଙ୍ଘ। ବୁଝିହେଲା? ଆମେ ଯେତେଟା ଯୁକ୍ତାକ୍ଷର ପଢ଼ିଲେ ସବୁ ଏଠି କୋଶ୍ଚିନ୍ରେ ଆସିଛି, ନୁହେଁ କି? ତାପରେ ଦେଖ ପିଲାମାନେ, 2 ନମ୍ବର, ସଠିକ ଅକ୍ଷରଟି ଖାଲି ଜାଗାରେ ଲେଖି ପୂରଣ କର। ସଠିକ ଅକ୍ଷରଟି ଖାଲି ଜାଗାରେ ପୂରଣ କର। କ ଡ୍ୟାସ୍ ଡା, ମା ଡ୍ୟାସ୍ ଡ, ଶ୍ରୁ ଡ୍ୟାସ୍ ଳା, ସ ଡ୍ୟାସ୍ ଚିଲ, ଚି ଡ୍ୟାସ୍ ଡି, ଅ ଡ୍ୟାସ୍ ର, ଜ ଡ୍ୟାସ୍ ଆ, ସୁ ଡ୍ୟାସ୍ ବା। ତାହେଲେ କ'ଣ ଅଛି ପିଲାମାନେ ଦେଖ, କ ଡ୍ୟାସ୍ ଡା କ'ଣ ହବ? କଙ୍କଡ଼ା, ନୁହେଁ କି? କଙ୍କଡ଼ା। ମା ଡ୍ୟାସ୍ ଡ, ମାଙ୍କଡ଼। ଶ୍ରୁ ଡ୍ୟାସ୍ ଳା, ଶୃଙ୍ଖଳା। ସ ଡ୍ୟାସ୍ ଚିଲ କ'ଣ ହବ? ଶଙ୍ଖ ଚିଲ।
ଚିଙ୍ଗୁଡ଼ି। ଅ ଡ୍ୟାସ ର, ଅଙ୍ଗାର। ଜ ଡ୍ୟାସ ଆ, ଜଙ୍ଘିଆ। ସୁ ଡ୍ୟାସ ବା, ଶୁଙ୍ଘିବା। ବୁଝିଲା? କୋଉ କୋଉ ଶବ୍ଦ ଲାଗି ଏ ଖାଲି ସ୍ଥାନ ପୂରଣ କରାଗଲା? ତାପରେ ଦେଖ ପିଲାମାନେ, 3 ନମ୍ବର। 3 ନମ୍ବର ହେଲା ୱଙ୍କଙ୍କ, ୱଙ୍ଖଙ୍ଖ, ୱଙ୍ଗଙ୍ଗ ଆଉ ୱଙ୍ଘଙ୍ଘ। ଏହି ଯୁକ୍ତାକ୍ଷର ଗୁଡ଼ିକରେ ଦୁଇଟି ଲେଖାଏଁ ପଦ ଲେଖିବ। ପ୍ରତ୍ୟେକ ଯୁକ୍ତାକ୍ଷରରେ ଦୁଇଟି ଲେଖାଏଁ ପଦ ଲେଖିବ। ୱଙ୍କଙ୍କ, ପ୍ରତ୍ୟେକ ଯୁକ୍ତାକ୍ଷରରେ ଦୁଇଟି ଶବ୍ଦ ଲେଖ। ୱଙ୍କଙ୍କ, ୱଙ୍କଙ୍କରେ କଣ ଶବ୍ଦ ହବ କହିଲା ଦେଖି? କଣ ହବ? କଙ୍କଡ଼ା, ମାଙ୍କଡ଼। ସେମିତି ୱଙ୍ଖଙ୍ଖ, ଶଙ୍ଖୁଆ, ଶଙ୍ଖାରି। ୱଙ୍ଗଙ୍ଗ, ଅଙ୍ଗୁର, ଚିଙ୍ଗୁଡ଼ି। ୱଙ୍ଘଙ୍ଘ, ଜଙ୍ଘିଆ, ଶୁଙ୍ଘିବା। ହେଲା? ତମର ଯୋଉ ଶବ୍ଦ ଏଇସବୁ ଯୁକ୍ତାକ୍ଷରରେ ମନେ ପଡ଼ିବ, ତୁମେ ତାକୁ ଲେଖିପାରିବ। ବୁଝିହେଲା? ତାପରେ ପିଲାମାନେ ଦେଖ, 4 ନମ୍ବର। 4 ନମ୍ବର ହେଲା ଅସଜଡ଼ା ଅକ୍ଷରକୁ ସଜାଡ଼ି ଠିକ ଶବ୍ଦ ଲେଖ। 4 ନମ୍ବର, ଅସଜଡ଼ା ଅକ୍ଷରକୁ ସଜାଡ଼ି ଠିକ ଶବ୍ଦ ଲେଖ। ହରଙ୍କା, ଅକ୍ଷରରେ କଣ ହବ ନା ଖଙ୍କାର। ଖ ଖଙ୍କା ର, ଖଙ୍କାର। କାର ଝ, କାର ଝ, ଝଙ୍କାର। ଆଟାଙ୍କୁ, ଆଟାଙ୍କୁ। ଆଙ୍କୁଡ଼ା। ଶୃଳଙ୍ଖବି, ବିଶୃଙ୍ଖଳ।
ହରିଙ୍ଖା, ଶଙ୍ଖାରି। ଗନଙ୍ଗାଦି, ଗଙ୍ଗା ନଦୀ। ମୃଙ୍ଗଦ, ମୃଦଙ୍ଗ। ଲଙ୍ଗବ, ଲବଙ୍ଗ। ଲଙ୍ଘଲ, ଲଙ୍ଘନ। ବୁଝିଲା ପିଲାମାନେ? ଦେଖ, ଆମେ ଯେମିତି ଅସଜଡ଼ା ଶବ୍ଦକୁ ସଜାଡ଼ିକି ଲେଖାଗଲା। ଖରଙ୍କା ଖଙ୍କାର, କାରଝ ଝଙ୍କାର, ଆଡାଙ୍କୁ ଆଙ୍କୁଡା, ଶୃଳଙ୍ଖବି ବିଶୃଙ୍ଖଳ, ସରିଙ୍ଖା ଶଙ୍ଖାରି, ଗନଙ୍ଗାଦି ଗଙ୍ଗା ନଦୀ, ମୃଙ୍ଗଦ ମୃଦଙ୍ଗ, ଲଙ୍ଗବ ଲବଙ୍ଗ, ଲବଙ୍ଗ, ଲଙ୍ଘଲ ଲଙ୍ଘନ। ବୁଝିଲା? ଆମର ପ୍ରତ୍ୟେକ ଯୁକ୍ତାକ୍ଷରର ଶବ୍ଦ ଏଠି ଅଛି, ହେଲା କି? ତାପରେ ଦେଖ ପିଲାମାନେ, 5 ନମ୍ବର। 5 ନମ୍ବର ହେଲା କ ଅକ୍ଷରର ଶବ୍ଦ ସହ ଖ ଅକ୍ଷରର ଶବ୍ଦକୁ ମିଳେଇ ଠିକ ଶବ୍ଦ ଲେଖିବ। ସ୍ତମ୍ଭ ମିଳନ କର। ସ୍ତମ୍ଭ ମିଳନ କର। କ ସ୍ତମ୍ଭ, ଏପଟେ ହେଲା ଖ ସ୍ତମ୍ଭ। ଶଙ୍ଖ, ପାଳଙ୍ଗ, ବଙ୍କୁଲି, ବାଡ଼ି, ସାରୁ, ଶାଗ। ଦେଖ ପିଲାମାନେ, ତମେ ସମସ୍ତେ ଆକୁ କରିପାରିବ, ବୁଝିଲ କି? ଆମର ସବୁ ପୂର୍ବ ଅଧ୍ୟାୟରେ ଏଗୁଡ଼ା ସବୁ କରାହେଇଯାଇଛି, ତୁମେ ସବୁ କରିପାରିବ। ଶଙ୍ଖ କ'ଣ ହବ? ଶଙ୍ଖ ସାରୁ, ପାଳଙ୍ଗ ଶାଗ, ବଙ୍କୁଲି ବାଡ଼ି। ଯୋଉଥିରେ ଯାହାକୁ ଯୋଗ କଲ ସେଇଟା ଏଠି ଲେଖିଦବ, ସେଇ ଶବ୍ଦକୁ ଏଠି ଲେଖିଦବ। ଶଙ୍ଖ ସାରୁ, ପାଳଙ୍ଗ ଶାଗ, ବଙ୍କୁଲି ବାଡ଼ି। ବୁଝିହେଲା ଏଥରକ? ତାପରେ ପିଲାମାନେ, ଆମେ ଗୋଟିଏ ଶବ୍ଦରେ ଉତ୍ତର ଲେଖ, 6 ନମ୍ବର କ୍ୱେଶ୍ଚିନ୍ କରିବା, ହେଲା? 6 ନମ୍ବର ହେଲା ଗୋଟିଏ ଶବ୍ଦରେ ଉତ୍ତର ଲେଖ। କ ନମ୍ବର କ୍ୱେଶ୍ଚିନ୍, ଶଶାଙ୍କ କ'ଣ ଧରୁଥିଲା? ଶଶାଙ୍କ କ'ଣ ଧରୁଥିଲା ପିଲାମାନେ? ଶଶାଙ୍କ କଙ୍କି ଧରୁଥିଲା।
ଏଠି ଆମେ ଉତ୍ତର ଲେଖିବା ଅଙ୍କି। 6 ନମ୍ବର, ଶଙ୍ଖାରିଟି କ'ଣ ଗଢ଼ୁଥାଏ? ଶଙ୍ଖାରିଟି କ'ଣ ଗଢ଼ୁଥାଏ? ଏଠି ଆମେ ଉତ୍ତର ଲେଖିବା ଶଙ୍ଖା, ଗୋଟିଏ ପଦରେ। ତାପରେ ଗ ନମ୍ବର, ସାରଙ୍ଗ ଅଜା ବେକରେ କ'ଣ ପକାଇଥିଲେ? ସାରଙ୍ଗ ଅଜା ବେକରେ କ'ଣ ପକାଇଥିଲେ? ଉତ୍ତର ଏଠି ଲେଖିଦେବା ମୃଦଙ୍ଗ। ଘ ନମ୍ବର, କୁକୁର କ'ଣ କରି ଅପରିଚିତ ଲୋକଙ୍କୁ ଜାଣିଯାଏ? କୁକୁର ଘ ନମ୍ବର ଏଠି ଲେଖିବା ଆମେ ପିଲାମାନେ, କୁକୁର କ'ଣ କରି ଅପରିଚିତ ଲୋକଙ୍କୁ ଜାଣିଯାଏ? ଏଠି ଆମେ ଉତ୍ତର ଲେଖିବା ପିଲାମାନେ, ଶୁଙ୍ଘି କରି, ଗୋଟିଏ ଶବ୍ଦରେ। ବୁଝିଲା? ଗୋଟିଏ ଶବ୍ଦରେ ଉତ୍ତର କେମିତି ଲେଖା ହୁଏ? ତାହେଲେ ପିଲାମାନେ, ଆମର ଆଜି ଏ ବିଷୟର ସମସ୍ତ ପ୍ରଶ୍ନର ଉତ୍ତର ବିଷୟରେ ଆଲୋଚନା ହେଇଗଲା, ନୁହେଁ କି? ସବୁ ଯୁକ୍ତାକ୍ଷର ଆମେ ଯେତେଟା ଯୁକ୍ତାକ୍ଷର ପୂର୍ବରୁ କରିଛେ, ୱଙ୍କଙ୍କ, ୱଙ୍ଖଙ୍ଖ, ୱଙ୍ଗଙ୍ଗ ଆଉ ୱଙ୍ଘଙ୍ଗ, ଏଇ ଚାରିଟା ଯୁକ୍ତାକ୍ଷରର ସମସ୍ତ ପ୍ରଶ୍ନ ଉତ୍ତର ଏଇଠି ଆମର ଆଲୋଚନା ହେଇଗଲା। ତମେ ସବୁ ବୁଝିପାରିଲ? ଏଥର ଏହାକୁ ଘରେ ଅଭ୍ୟାସ କରିବ। Thank you.